କଳିଙ୍ଗକଳାକେନ୍ଦ୍ରର ପ୍ରତିଷ୍ଠାତା ତଥା ପ୍ରିନ୍ସିପାଲ ମାନଗୋବିନ୍ଦଙ୍କ ନେତୃତ୍ୱରେ କଳିଙ୍ଗକଳାକେନ୍ଦ୍ର ତରଫରୁ ଡ୍ରିମ୍ ଆଚିଭର 2025 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନୃତ୍ୟ, ଗୀତ, art, fancy dress, fashion show ଭଳି ବହୁତ କିଛି ପ୍ରତିଯୋଗିତା କରାଯାଇ ସମସ୍ତ ପ୍ରତିଯୋଗୀମାନଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲେ। ଯେଉଁ ପ୍ରତିଯୋଗୀମାନେ ସବୁ ପ୍ରତିଯୋଗିତାରେ ୱିନ୍ କରିଥିଲେ, ସେମାନଙ୍କୁ ଗାଲା ଆୱାର୍ଡ଼ ପ୍ରଦାନ କରାଯାଇଥିଲା।
କଳିଙ୍ଗକଳାକେନ୍ଦ୍ରର ପ୍ରିନ୍ସିପାଲ ତଥା ପ୍ରତିଷ୍ଠାତା। ଆଜି ଆମର କଳିଙ୍ଗକଳାକେନ୍ଦ୍ର ପକ୍ଷରୁ ଆମର ଡ୍ରିମ୍ ଆଚିଭର 2025 ନାମକ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଆମର ନୃତ୍ୟ, ଗୀତ, ସଙ୍ଗୀତ ସହିତ ଆମର ପାଠ୍ୟକ୍ରମ ବିଷୟବସ୍ତୁକୁ ନେଇ ମଧ୍ୟ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କୁ ଆଜି ପୁରସ୍କାର ବିତରଣୀ ମଧ୍ୟ ରହିଥିଲା ଏବଂ ଅତିଥିମାନଙ୍କ ମଧ୍ୟରେ ଆମର ନାରାୟଣୀ ଟେକ୍ନୋ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ସନ୍ଧ୍ୟା ଗନ୍ଧା ମ୍ୟାମ୍ ଏବଂ ଆମର ଯୁବ ସମାଜସେବୀ ବିଜେପିର ରାଣା ଭାଇ ଆସିଥିଲେ। ତା ସହିତ ଆମର ସ୍ୱାତିଲିପ୍ସା ଦାସ, ଆମର ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ତୁଙ୍ଗୁଡ଼ୁ ମ୍ୟାଡ଼ାମ୍ ଆସିଥିଲେ ଏବଂ ତା ସହିତ ଆମର ଟିଚର୍ ମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଟିଚର୍ସ, ବହୁତ ସ୍କୁଲର ପିଲାମାନେ ପ୍ରାଇଜ୍ ନେଲେ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଅବଦାନ ରହିଲା ପିଲାମାନଙ୍କ ପ୍ରତି, ଯେହେତୁ ପିଲା ଆସିକି ଏଠି କଲେ, ବହୁତ ଭଲ ଲାଗିଲା। ଆଉ ତା ସହିତ ଆମର 3 ଜଣ ବେଷ୍ଟ ଗାଲା ଆୱାର୍ଡ଼ ଆମେ ଷ୍ଟୁଡେଣ୍ଟ ସର୍ଭେରେ ସମ୍ମାନିତ କରୁଛୁ। ଆମର ଦିବ୍ୟାଂଶୀ କରନ, ଷ୍ଟାଣ୍ଡାର୍ଡ଼ 6, DPS Kalinga ଏବଂ ପ୍ରତ୍ୟୁଷ କୁମାର ଜେନା, DPS Kalinga, standard 1 ଏବଂ ଅଦ୍ୱୈତ ନାରାୟଣ ଦାସ, ଷ୍ଟାଣ୍ଡାର୍ଡ଼ 1, ଆମର Xavier high school, Saint Xavier high school. ସେ 3 ଜଣଙ୍କୁ ଆମେ ଗାଲା ଆୱାର୍ଡ଼ ସମ୍ମାନିତ କରୁଛୁ ଶେଷ ପ୍ରତିଯୋଗୀ ଭାବେ ମଧ୍ୟ।
ସବୁ ପ୍ରତିଯୋଗୀମାନଙ୍କୁ
ନାଇଁ, କ୍ୟାସ୍ ପ୍ରାଇଜ୍ର କୌଣସି ବ୍ୟବସ୍ଥା କରାଯାଇନଥିଲା, କାରଣ କେଉଁଠି ନା କେଉଁଠି ପଇସାର ମୋହ ଗୋଟେ ପିଲାମାନଙ୍କୁ ଅଲଗା ପ୍ରକାର ଦିଗକୁ ନେଇଯିବ ହେଲା, ଏଇଟା ମୋର ନିଜସ୍ୱ ମତ। ସେଥିପାଇଁ ଆମେ ଟ୍ରଫି ସାର୍ଟିଫିକେଟ୍ କରିଥିଲୁ, ପଇସାର ବ୍ୟବସ୍ଥା କିଛି କରାହେଇନଥିଲା।
ମୋ ନାଁ ପ୍ରତ୍ୟୁଷା ବରାଳ। ମୁଁ କ୍ଲାସ୍ 7 ଡିଏମ୍ ପବ୍ଲିକ୍ ସ୍କୁଲରେ ପଢ଼ୁଛି। ମୁଁ କଲରିଂ କମ୍ପିଟିସନରେ ଫାର୍ଷ୍ଟ ହେଇଛି।
କେଉଁ କେଉଁ କ୍ଷେତ୍ରରେ ପ୍ରାଇଜ୍? ଆଜ୍ଞା, ଆଜି ଯେଉଁ ପ୍ରାଇଜ୍ ପାଇଲ, ପାଇ ପାଇ ନିଜକୁ କେତେ ଧନ୍ୟ ମନେ କରୁଛ?
ମୁଁ ବହୁତ ଖୁସି ଅଛି ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ଗର୍ବ ଅଛି। ଆଗକୁ ମୁଁ IPS officer ହେବାକୁ ଚାହୁଁଛି।
ଆଜ୍ଞା।
ସେମାନଙ୍କୁ ସମସ୍ତେ ଆସନ୍ତୁ, ମୋ ଭଳି ପ୍ରାଇଜ୍ ପାଆନ୍ତୁ।
ଆସନ୍ତୁ, କମ୍ପିଟିସନରେ ଭାଗ।
ମୋ ଭଳି ପ୍ରାଇଜ୍ ପାଆନ୍ତୁ, ଏଇଟା ଆସନ୍ତୁ, କମ୍ପିଟିସନରେ ଭାଗ ନିଅନ୍ତୁ।
ମୋର ନାଁ ହେଉଛି ସନ୍ଦୀପ ବରା। ମୋ ଝିଅ ଏଠି କମ୍ପିଟିସନରେ ଭାଗ ନେଇଥିଲା। ଆଉ ଏଠି ବହୁତ ଛୋଟ ଛୋଟ ପିଲାଙ୍କୁ ବହୁତ ଏନକରେଜ୍ କରାହେଉଛି। ବହୁତ ପ୍ରକାର କମ୍ପିଟିସନ୍ ଏଠି ହେଉଛି। ଆପଣଙ୍କର ଆର୍ଟସ୍, ଡ୍ୟାନ୍ସ, ମ୍ୟୁଜିକ୍ ଆଉ ସିଙ୍ଗିଂ, ଡ୍ୟାନ୍ସିଂ, ସବୁ ପ୍ରକାରର କ୍ଷେତ୍ରରେ ଏମାନେ କମ୍ପିଟିସନଟା ବହୁତ ବର୍ଷ ହେଲା ଏମାନେ ଅର୍ଗାନାଇଜ୍ କରୁଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗିଲା। ଆମେ ଭବିଷ୍ୟତରେ ମଧ୍ୟ ଏଇ କମ୍ପିଟିସନରେ ଆଉ ଆଗକୁ।
ନମସ୍କାର, ମୁଁ ଦିବ୍ୟାଂଶୀ କରନ। ମୁଁ କ୍ଲାସ୍ 6ରେ ପଢ଼ୁଛି, DPS କଳିଙ୍ଗାରେ ପଢ଼ୁଛି। ମୁଁ ଆଜି 23ରେ ପାର୍ଟିସିପେଟ୍ କରିଥିଲି ଆଉ 23 କମ୍ପିଟିସନରେ ଜିତିଛି ବି। ଆଉ ମୋତେ ଗାଲା ଆୱାର୍ଡ଼ ବି ମିଳିଲା, ପ୍ଲସ୍ ଅଲରାଉଣ୍ଡର ବି ମିଳିଲା। ମୁଁ ବହୁତ କମ୍ପିଟିସନରେ ପାର୍ଟିସିପେଟ୍ କରିଛି, like brain teaser, art, craft work, clay modelling etcetera. ଆଉ ମୁଁ ମାନ ସାର୍କୁ thank you କହିବାକୁ ଚାହୁଁଛି, କ'ଣ ପାଇଁକି ସେ ଏତେ ବଡ଼ ଇଭେଣ୍ଟଟା ଅର୍ଗାନାଇଜ୍ କଲେ ଆଉ ଯେଉଁଥିରେ ମୁଁ ପାର୍ଟିସିପେଟ୍ କଲି ଆଉ ତାଠୁ ହିଁ ମୁଁ ଏତେ ସବୁ ଜିତିଲି। ଆଉ ସବୁ ମୁଁ 23 ଇଭେଣ୍ଟରେ ପାଇଛି, ଯେମିତି ହେଲା art, modern dance, folk dance ଆଉ brain teaser, craft work, clay modelling, fancy dress, fashion show ଆଉ speech, Odissi, rhyme or poem writing, essay, rhymes or poem telling, story telling, story writing ଆଉ ହ୍ୟାଣ୍ଡ ରାଇଟିଂ ଆଉ ଏକ୍ସେଟ୍ରା।
କେଉଁ କେଉଁ କ୍ଷେତ୍ରରେ ଆପଣ? Fancy dress, ଆଗାମୀ ଲକ୍ଷ୍ୟ କ'ଣ?
ମୁଁ ବଡ଼ ହେଇକି IAS officer ବନିବା ଚାହୁଁଛି। ଆଉ ଏବେ ତ ମୁଁ ଯେଉଁଥିରେ ବି ମୁଁ ଯେଉଁ କାମ କରେ ଆଉ ଯେଉଁଥିରେ ବି ପାର୍ଟିସିପେଟ୍ କରେ, ମୁଁ ମୋର 100% ଦେବାକୁ ଚାହୁଁଛି।
ଧନ୍ୟବାଦ। ଖୁସି ଲାଗୁଛି, ତା ସଙ୍ଗେ ସଙ୍ଗେ ସେ ନିଜ ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୁଁ ଦିବ୍ୟାଂଶୀ କରଣ ମଦର ରୁମାଲି ତ୍ରିପାଠୀ। ମୁଁ ବ୍ୟାଙ୍କର, ତ ବେଶୀ ତ ଟାଇମ୍ ଦେଇ ହୁଏନି ଯେହେତୁ ବ୍ୟାଙ୍କରେ ଅଛି। ତ ମୁଁ ତାକୁ କହିଦିଏ, ସେ ନିଜେ ହିଁ କୁହେ କି ମୁଁ ଏତେ ପାର୍ଟିସିପେଟ୍ କରିବି, ସେତେ କରିବି। ତ ହଁ, ନିଜର ସେ କରେ ସବୁ। ତାକୁ ଖାଲି ମୁଁ ଦେଇଦିଏ, ଆଚ୍ଛା ଠିକ୍ ଅଛି, ଏଇଟା କହି ସ୍ପିଚ୍, ଏଇଟା କହିବାର ଅଛି। ସେ ନିଜେ ପ୍ରାକ୍ଟିସ୍ କରେ, ନିଜେ ସବୁ କରେ। ତ ମୁଁ ତାକୁ ହିଁ କ୍ରେଡ଼ିଟ୍ ଦେବି କି ସେ ହିଁ ସବୁ କରୁଛି। ମୁଁ ହେଲ୍ପ କରୁଛି, ଅଲଦୋ ଆଉ ହେଲ୍ପ ତ କରିବି ହିଁ। ତ ସବୁ କରୁଛି ବହୁତ, ମାନେ ସେଇଟା ମୋତେ ଭଲ ଲାଗୁଛି ଆଉ ମୁଁ ଚାହୁଁଛି ସେ ଯାହା କରିବା ଚାହୁଁଛି ସେ କରୁ।
ଆଗାମୀ ଲକ୍ଷ୍ୟ ଅଛି ସେ IAS, ଏଇ ସବୁ କ୍ଷେତ୍ରରେ ନିପୁଣ କରିବ, କ'ଣ କହିବେ?
ହଁ, ମାନେ ମୁଁ ସିଏ ବି ଚାହୁଁଛି, ମାନେ ଏବେ ଯାହା କରୁଛି ସେ ସେଇଥିରେ ନିଜ 100% ଦେଇକି କରୁଛି। ଯେବେ ଯେଉଁଟା ପାର୍ଟିସିପେଟ୍ କରୁଛି, ମୁଁ ଚାହୁଁଛି ସେ ସେଇଆ କରୁ। ଆଉ ଯାହା ବନିବା ଚାହୁଁଛି ବି ମୁଁ ଚାହିଁବି ସେ ବନୁ। ତ ତା ପାଇଁ ବି ମୁଁ ଚାହୁଁଛି ସେ ମାନେ ପଢ଼ୁଛି ବି ଭଲ, ମାନେ ଟପର୍ ବି ଅଛି କ୍ଲାସ୍ରେ। ମୁଁ ଚାହୁଁଛି ସେ ସେଥିରେ ବି ଭଲ କରୁ। ଆଉ ଯାହା କରିବ, ଯାହା ଯଦି ସେ ଖୁସି ଅଛି, ମୁଁ ଚାହୁଁଛି ସିଏ ଖୁସି ରହୁ, that's all.
ଧନ୍ୟବାଦ।
Okay.
କଳିଙ୍ଗ କଳା କେନ୍ଦ୍ର ଏବଂ କଳିଙ୍ଗ କଳାକେନ୍ଦ୍ର ନେହେରୁ ୟୁଥ୍ ଆସୋସିଏସନ୍ ତରଫରୁ ଆମର ଏ ବର୍ଷ ହେବାକୁ ଯାଉଛି ଏକ ଆକର୍ଷଣୀୟ ଦାଣ୍ଡିଆ ଫେଷ୍ଟିଭାଲ୍ ଏବଂ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ରହିଛି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୁଁ ଇଣ୍ଟରେଷ୍ଟ କରି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ, କାରଣ ଏଥର ଦାଣ୍ଡିଆ ପ୍ରକାର ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି। ଆମର ଡିଜେ ମ୍ୟୁଜିକ୍ ରହିବ, ଆମର LED screen ରହିବ ଏବଂ ଆକର୍ଷଣୀୟ ସାଜସଜା ସହିତ ପିଲାମାନେ ଏହାର ମଜା ନେଇପାରିବେ। 27, 28 ଆପଣମାନଙ୍କୁ ରହିଲା ଡେଟ୍ ଦାଣ୍ଡିଆ ମହୋତ୍ସବ। ତା ସହିତ ଆମର ସକାଳ ବେଳା ମଧ୍ୟ କମ୍ପିଟିସନ୍ ବି ମଧ୍ୟ ରହିବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ ବହୁତ ମାତ୍ରାରେ ଯୋଗ ଦେଇ ଏହାକୁ ସଫଳ କରାନ୍ତୁ। ଯେହେତୁ ଏଇଟା ଦାଣ୍ଡିଆ ଖେଳ, ରାତିରେ ଆମର ଖେଳ ରହିବ, ସକାଳ ବେଳା କମ୍ପିଟିସନ୍ ରହିବ। ଯେଉଁମାନେ ଦାଣ୍ଡିଆ ଗେମ୍ରେ ପାର୍ଟିସିପେଟ୍ କରିବାକୁ ଚାହିଁବେ, ଯେମିତି ଆମର ଫ୍ୟାମିଲି ମାନେ ଯାଉଛନ୍ତି, ଦାଣ୍ଡିଆ ଖେଳୁଛନ୍ତି, ସେଇଭଳିଆ ଆମର ରାତିରେ ଆମର ଦାଣ୍ଡିଆ ଖେଳ ରହିବ ଏବଂ ସକାଳେ ଆମର ନୃତ୍ୟ, ଗୀତ ଏବଂ ପାଠ୍ୟକ୍ରମ ବିଷୟବସ୍ତୁକୁ ନେଇ।
ଆଉ ଗୋଟେ ଆପଣଙ୍କ
ଆମର ସେଥିପାଇଁ ଆମର ଦୁଇ ପ୍ରକାର ବ୍ୟବସ୍ଥା ରଖାହେଇଛି। ଆମର ଇନଡୋର୍ ହଲ୍ ବି ରହିଛି, ଆଉଟଡୋର୍ ହଲ୍ ବି ରହିଛି। ତେଣୁକରି ଯଦି ବର୍ଷା ହେଲା, ସେଥିପ୍ରତି ଆମେ ସେମିତି କିଛି ବିଶେଷ ଅସୁବିଧା ହେବ ନାହିଁ, ଯେହେତୁ ଆମର ଇନଡୋର୍ ହଲ୍ ବି ରହିଛି।
ଆଉ ଗୋଟେ ଦାଣ୍ଡିଆ ପାଇଁ ଆପଣ
ରହିଛି best couple, best dancer, best group Dandiya ଯେଉଁମାନେ କରିବେ ତାଙ୍କ ପାଇଁ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି ଏବଂ ଯେଉଁମାନେ 2 ଦିନ ଆସିବେ ତାଙ୍କ ପାଇଁ ଆହୁରି ରିହାତି ମଧ୍ୟ ରହିଛି। ତେଣୁକରି ଆପଣମାନଙ୍କୁ ଆମର ଗିଫ୍ଟ ଆଇଟମ୍ ରହିବ ଆଉ ଟ୍ରଫି, ସାର୍ଟିଫିକେଟ୍ ଏମିତି ରହିବ।
କ'ଣ କ'ଣ ପୁରସ୍କାର କିଛି ପ୍ରକାଶ କରିବେ?
ଯେଉଁମାନେ କେବଳ ପୁଅ ଝିଅ ନୁହନ୍ତି, ବାପା ମା, ଅଭିଭାବକ, ଇଭିନ୍ ଜେଜେମା, ଜେଜେବାପା ସମସ୍ତେ ପାର୍ଟିସିପେଟ୍।
କପୁଲ।
କାରଣ ଏଇଟା ଦାଣ୍ଡିଆ ମହୋତ୍ସବ, ଏଇଟା ଆମର ସଂସ୍କୃତି, ଆମର କଳା। କଳାର ସଂସ୍କୃତିରେ କୌଣସି ପ୍ରକାର ବୟସର ସୀମା ନଥାଏ। ତେଣୁ ସମସ୍ତେ ସବୁ ବର୍ଗର, ସବୁ ଲୋକ ବୟସର ଲୋକମାନେ ପାର୍ଟିସିପେଟ୍ କରିପାରିବେ।